ପରମ ପ୍ରଭୁ ପୁରୁଷ, କାହିଁକି ପ୍ରଭୁ ଏ ଦଦରା ନାବରେ ବସାଇ ମୋ ଠାରୁ ସବୁ କାଢି ନେଇ ଏ ଦଦରା ନାବରେ ଭସାଇ ଦେଇଛ ପ୍ରଭୁ? ସବୁ କାଢି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରି ନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ। ସବୁ କାଢି ନେଇ କାଙ୍ଗାଳ ସଜାଇ, ସବୁ କାଢି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିଦିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢି ନେଇ ଦିଅ ପଦେ ସ୍ଥାନ। ଧନ ଜନ ଯଶ କାମନା ଗୌରବ ନିଅ ହେ କାଢି ନିଅ, ମୋତେ ଆପଣାର କରିନିଅ। ଆହେ ଦୀନବାନ୍ଧବ, ମୋତେ ଆପଣାର କରିନିଅ। ଚାଲରେ ନୌକା ଯା, ମୋ ଦଦରା ନୌକା ଧୀରେ ଯା। ଚାଲରେ ଓ ଚାଲରେ ନୌକା ଯା, ମୋ ଦଦରା ନୌକା ଧୀରେ ଯା। ଚାଲରେ ଓ ଚାଲରେ ନୌକା ଯା, ମୋ ଦଦରା ନୌକା ଧୀରେ ଯା। ଝୁଲି ଝୁଲି ଚାଲେ ଯମୁନା ନଈରେ, ଲହରୀରେ ମାରେ ଝୁଲେ ନାବ ମୋର, ଲହରୀରେ ମାରେ ଝୁଲେ।
ସରକା ସଖୀ ପେଣ୍ଡାଲକୁ ଆସନ୍ତୁ। ସରକା ସଖୀ ପେଣ୍ଡାଲକୁ ଆସନ୍ତୁ।
ଚାଲରେ ନୌକା ଯା, ଦଦରା ନୌକା ଧୀରେ ଯା। ଯମୁନା ନଦୀର ସ୍ରୋତ ପ୍ରଖର, ଭଉଁରୀରେ ମଙ୍ଗ ମୋଡୁଛି।
କୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳରେ ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାବକୁ ଟିକେ ଚଳାଇବାକୁ ପଡିବ ବାବୁ। ଆହା କି ସୁନ୍ଦର ହେ ମା ବାସେଳୀ ମୋର, ନାବ ମଗେରୁଆ ହୋଇଥିବୁ ମୋର। ବାସେଳୀ ମୋର, ଦୟା କର ଦୟାମୟୀ ମା ବାସେଳୀ ମୋର ଗୋ ତୁହି। କୃପା କର କୃପାମୟୀ ମା ବାସେଳୀ ମୋର। ଆହା କି ସୁନ୍ଦର, ଆହା କି ସୁନ୍ଦର ମା ବାସେଳୀ ମୋର, ନାବ ମଗେରୁଭା ହୋଇବୁ ମୋର। ଦୟା କର ଦୟାମୟୀ ମା ବାସେଳୀ ମୋର ତୁହି, କୃପା କର କୃପାମୟୀ ଇଷ୍ଟ ଦେବୀ ମୋର। ଇଷ୍ଟ ଦେବୀ ବାସେଳୀ କୃପା ଦେଉଣି ପାପ ତାପ ଦେବ ଦୂରେଇ। ତୋର କରୁଣା ପାଇଁ ରହିଛି ଯାଇ ରଖିବୁ ପଣତ ଘୋଡ଼ାଇ। ଧରି ଭୋଗ ଥାଳି, ଧରି ଭୋଗ ଥାଳି ନଡ଼ିଆ କଦଳୀ ପୂଜା କରୁଥିବି ବାରକୁ ବାର। ଦୟା କର ଦୟାମୟୀ ମା ବାସେଳୀ ମୋର ଗୋ ତୁହି, କୃପା କର କୃପାମୟୀ ଇଷ୍ଟ ଦେବୀ ମୋର। ଦୟା କର ଦୟାମୟୀ ବାସେଳୀ ମୋର। ଏ ତରାଇ କେ ଉଠବନି ଘାଟେ ଧୀବର କେ ଉଠବନି ସୁହେ କାଟୁଣ୍ଡ ଘାଟେ ତରାଇ କେ ଉଠବନି। ଏ କାତ ଧରାରେ ପିଟିବି କାତ ଧରା ପିଟିବି ଫାଟିବ ମୁଣ୍ଡ ଘାଟେ ତରାଇ କେଉଟ। ଏ ତୁମ ଯମୁନାର ପାଣି ବଢୁଛି କେତେ କେଜାଣି, ଗଭୀର ନ ପାରେ ଜାଣି। ଆଉ ପେଲିଲେ ନ ପାଏ କାତ କାତ କାତ। କି ଗହିରିଆ ଗଣ୍ଡଗିରେ ଗଣ୍ଡଗିରେ ଯେତେ ପେଲିଲେ ବି ବୁଡି ଯାଉଛି। କିଲୋ ପେଲିଲେ ନ ପାଏ କାତ, ଲାଗୁଛି ଗଣ୍ଡ ଘାଟେ ତରାଇ କେଉଟ। କିଲୋ ସଞ୍ଜରେ ଉଠି ଉଠି ଦେଲା କୁଟି ଅନା ଜଳ ଧାର ଆସେ। ଆଉ ଘଡ଼ଘଡ଼ି ଶବ୍ଦ ସଙ୍ଗେ ସଙ୍ଗେ ବର୍ଷା ପ୍ରଚଣ୍ଡ ଘାଟେ ତରାଇ କେଉଟ। ଏ ଶେଉଳ ବାଳିଆ ଚେଙ୍ଗ ଦେଖି ଚଙ୍ଗ ଚଙ୍ଗ ଅନା ଗଲେ ଛଡ଼ାଇବି। ଆଉ ମୁଣ୍ଡ ଟଙ୍ଗାରୁଛି ଦେଖ।
କଣ ହେଇଛି?
ଏ ବାବୁ, ଆରେ କେଉଟର ଧରା ଧରି ଅଭ୍ୟାସ ଅଛି।
ଆଉ କଣ ଅଛି?
ଏ ଚିପା ଚୁପି ଅଭ୍ୟାସ ଅଛି।
ଆଉ କଣ ଅଛି?
ଏ ଗୋଳାଗୁଳି ଅଭ୍ୟାସ ବି ଅଛି ରେ ବାବୁ।
ଚିପା ଚୁପି ଗୋଳା ଗୋଳି କରୁଛି, ଗାଁରେ ଠୁକିବେନି।
ବାବୁରେ, ଏ ଚିରା ଜାଲ ଭିତରେ ଯଦି କେଉଁ ମାଛ ମୁଣ୍ଡ ଟେକେ, କାଳେ ଜାଲରୁ ଖସିଯିବ, କେଉଟ ଝଟିକି ଯାଇ ତାକୁ ଧରି ପକେଇବ।
ତାପରେ କଣ କରିବ?
ତା ଗାଲିସି ଭିତରେ ହାତ ଭରି କରି ଆଜ୍ଞା ଚିପି ଦବ।
ତାପରେ କଣ କରିବ?
ଖାଳୁଆ ଭିତରେ ଭରି କରିବ।
ଏଇଟା କହୁନ ଆଉ ଡାଇରେକ୍ଟ।
ଆଉ ତୋ ବୁଦ୍ଧି ତ ଖରାପ ଆଉ।
ଏଇଭଳିଆ ବୁଝିକି କହିଲେ କିଛି ନାହିଁ। ଆଉ ତମେ ତମେ ଡାଇରେକ୍ଟ କହିବ ଚିପି ଦେବି, ଗୋଳେଇ ଦେବି।
ହଁ। ଏ ମୁଣ୍ଡ ଟଙ୍ଗାରୁଛି ଦେଖ, ଶଳା କେରଣ୍ଡ ଘାଟେ ତରାଇ କେଉଟ। କିଲୋ ନଦୀ ଖଣ୍ଡିଆ କରତ ତୁମ ମଝିରେ କଙ୍କଡ଼ ଗାତ। ଦେଖି ପେଲି ଦେବି। ଆଉ ଦେଖିଲା ବେଳକୁ ଗୋଟେ ମୋଟୁଆ ଧନ ଘାଟେ ତରାଇ କେଉଟ। ଏ ଭାଗୀରଥି ପଦ କଡ଼ା ମୋ ଘାଟେ କେବେ ଖାରା, ମୋ ଘାଟେ କେବେ ଖାରା। ଆଉ ସହଜେ ଦରା ପରା ପରା।
କଣ ପରା?
ବାବୁରେ, ଏ ଦଦରା ନାଁରେ ପାଣି ଗଳୁଛି ରେ ବାବୁ।
ପୁରା ଗଲୁଛି।
ଆଉ ସହଜେ ଦରା ପରା ପରା ମୋ ନାମ ଖଣ୍ଡ ଘାଟେ ତରାଇ କେଉଟ। ଆରେ ବାବୁ, ପରିଚୟ ଉପରେ ଯିବା। ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବା ରେ ବାବୁ।